ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ସୋ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସୋ ଆଜି ଗୋଟେ ନୂଆ ଦିନ, ସାଟରଡେ ପରେ ସଣ୍ଡେ, ମାନେ ଲାଷ୍ଟ ୱିକେଣ୍ଡର ଡେ ଆସିଗଲା। ସୋ ଏବେ ସକାଳୁ ଆକ୍ଚୁଆଲି ମୁଁ ଉଠି ଯାଇକିନା ଠାକୁର ପୂଜା କାମ ସାରି ଦେଇଛି। ଦେଖିପାରୁଥିବେ, ଆଜି କୁର୍ତ୍ତୀ ପିନ୍ଧିକି ମୁଁ ରେଡ଼ି ହେଇଯାଇଛି। ଆକ୍ଚୁଆଲି ମୋତେ ଏଇଠି ଜଣେ ଆଣ୍ଟି ଆସିଛନ୍ତି, ଯିଏକି ଭୁବନେଶ୍ୱରରୁ, ମାନେ ମୋର ଚିହ୍ନା ପରିଚୟ ଭିତରେ ହିଁ। ସୋ ସିଏ ଏଠି ସିଫ୍ଟ ହେଇଛନ୍ତି, ତ ତାଙ୍କୁ ଆମକୁ ଟିକେ ଦେଖା କରିବାକୁ ଯିବାର ଅଛି। ବାକି ଆଜି ସଣ୍ଡେ, ଦୋସା ବହୁତ ଦିନ ହେଲାଣି ଖାଇନି, ତ ଦୋସା ବି ଖାଇବାକୁ ଟିକେ ଯିବୁ। ଆଉ ଖୁଦୁରୁକୁଣୀ ଓଷାର ଚାଲିଛି, ଏଇଟା ବାହାଘର ପରେ ମୋର ଲାଷ୍ଟ। ସୋ ଏ ପାଳି ଯେହେତୁ ମୁଁ ଆଜି କିଛି ଆଇଁଷ ଖାଇବିନି, ସୋ ନନଭେଜ୍ ଆଜି ଖାଇବାର ତ ନାହିଁ, ଭେଜ୍ ହିଁ ଖାଇବୁ। ଘରେ ଆସି ରୋଷେଇବାସ ହେବ, ବାକି କିନ୍ତୁ ଖାଲି ବ୍ରେକଫାଷ୍ଟ ଯିବୁ, ଦୋସା ଟିକେ କରିବୁ। ସମ୍ବିତ ମାନେ ଯେହେତୁ ଜାଣିଥିବେ, ତାକୁ ଭଲ ଲାଗେ ଦୋସା। ସୋ ଏବେ ତ ମୁଁ ବାହାରିକି ରେଡ଼ି ହେଇସାରିଛି, ସମ୍ବିତକୁ ୱେଟ୍ କରିଛି। ସେ ରେଡ଼ି ହେଲା ପରେ ଆମେ ବାହାରିବୁ। ଦେନ୍ ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି। ଆଉ ଏଇଠୁ ଆମେ ବାହାରି ଯାଇଛୁ, ଲେଟ୍ ତ ହେଇଗଲାଣି। ସମ୍ବିତକୁ ବି ଜୋରେ ଭୋକ, ବଟ୍ ଆଉ ଖାଇବା ଜାଗାରେ କ'ଣ କରିବା, ଅଟକି ହେବନି। ମୋତେ ଲାଗୁଛି ଯାଇକି ଆଗ ଆସିକି ତାପରେ ଖାଇବାକୁ ପଡ଼ିବ ନା କ'ଣ କରିବା? ସେ ସେଇ କହୁଛି କି ବିସ୍କୁଟ୍ ଖାଇକି ଯିବ ବୋଲିକିନା। ସୋ ଆମେ ଆଗ ଦେଖା କରିଦୁ, ତାପରେ ଖାଇବାକୁ ଯିବୁ। ଆଉ
ଆଜିକାଲି ଲୋକଙ୍କୁ କ'ଣ କହିବ, ଦେଖନ୍ତୁ ହେଲମେଟ୍ ନାଁରେ ସେ କ'ଣ ମୁଣ୍ଡରେ ପିନ୍ଧିଛି, ଦେଖି ବହୁତ ହସ ଲାଗିଲା।
ସକାଳେ ଆପଣମାନେ ଦେଖିଲେ କି ମୁଁ ଗଲି, କିନ୍ତୁ ତାପରେ ମୁଁ ଆଉ କିଛି ସୁଟ୍ କରିନି, କାରଣ ସେ ଘର ଏତେ ଗଳି ଭିତରେ ଥିଲା। ଆଉ ଗଳି ଭିତରେ ପୁରା ମାନେ ସମ୍ବିତ ଚଲେଇକି ଆସିଲା ବେଳକୁ ପୁରା ଆମେ ଟାୟାର୍ଡ଼। ସୋ ଖାଇକି ପୁରା ଶୋଇପଡ଼ୁଛୁ। ଏବେ ଉଠିଲୁ, ଆଉ ବାକି କିଛି ବି କାମ ବି ହେଇନି ଆଜି, ମୁଁ ସୁଟ୍ ବି କିଛି କରିନି। ସୋ ଗୋଟେ ନାଇକା ପାର୍ସଲ୍ ଆସିଛି, ସେଇଟାକୁ ଏବେ ଅନବକ୍ସିଂ କରିବି। ବାକି ଆଉ ଏବେ ଯାଉଛୁ ଆକ୍ଚୁଆଲି ଆମେ, ତାପରେ ବାହାରିକି ଯିବୁ। ଟିକେ କିଛି ଗ୍ରସରୀ ଆଇଟମ୍ସ କିଣିବାର ଅଛି, ଆଉ ୱେଷ୍ଟ ସାଇଡ଼୍ରେ ସମ୍ବିତର ଏକ୍ସଚେଞ୍ଜ କରିବାର ଅଛି, କରିବୁ। ଦେନ୍ ଆଉ ଟିକେ ଟିକେ କାମ ଅଛି, ସାରିକି ଆସିବୁ। ତ ଏବେ ଯୁଆଡ଼େ ଯାଉଛି ଆପଣମାନଙ୍କ ସହ ସେୟାର କରିବି। ସୋ ଚାଲନ୍ତୁ ଆଗ ଯିବା, କ'ଣ କ'ଣ ସବୁ ଗ୍ରସରୀ ମୁଁ ସେଇଟା ସବୁ ଯାକ ଜିନିଷ ନେଇ ଆସିଲି। ଏକା ପାର୍ସଲ୍ ଆଜି ଆସିଥିଲା, ତ ମୁଁ ଭାବିଲି ଅନବକ୍ସିଂ କରିକି ଆପଣମାନଙ୍କୁ ଦେଖେଇଦେବି କ'ଣ ଆଇଛି। ମୁଁ ବି ଅନବକ୍ସିଂ କରିନି। ଚାଲନ୍ତୁ ଏଟାକୁ କାଟିବା। ବହୁତ ଦିନ ହେଲାଣି ମୁଁ ନାଇକାର କିଛି ମଗେଇ ନଥିଲି, because ସରି ହିଁ ନଥିଲା କିଛି। ଘରେ ରହିଲେ କିଛି ନାହିଁ, ସରିଯାଏ, କିଛି ସରି ହିଁ ନାହିଁ। ତ ମୁଁ ସେଥିପାଇଁ ମଗେଇଥିଲି। କ'ଣ କ'ଣ ଆସିଛି ଆଉ କାଢ଼ି ଦେଉଛି, ତାପରେ ଆପଣମାନଙ୍କ ସହ ସେୟାର କରିବି। ବେଶୀ କିଛି ନାହିଁ, ଏସେନ୍ସିଆଲ୍ସ ଯାହା ଦରକାର ଥିଲା ବୋଧେ ମଗେଇଛି ମୁଁ। ଏଇଟା ଗୋଟେ ଲଭ୍ ବିୟୁଟି ପ୍ଲାନେଟ୍ର ଯେଉଁ ମୁଁ ରେଗୁଲାର ୟୁଜ୍ କରୁଛି ଯେଉଁ ସାମ୍ପୁଟା, ଏଇଟା ସେ ସାମ୍ପୁଟା smooth and skin sulphate free shampoo। ଏଇଟା ହେଉଛି frizzy, dry and frizzy hair ପାଇଁ। ଏଇଟା ବହୁତ ଭଲ କାମ ଦେଉଛି ମୋ ହେୟାରରେ। ମୁଁ ଏଇଟା ଗୋଟେ ବଟଲ୍ ସାରି, ଏଇଟା ମୋ ସେକେଣ୍ଡ ପରଚେଜ୍ ଏଇଟା। ତ ମୁଁ ବଡ଼ଟା ଆଣିଥାନ୍ତି ଭାବୁଥିଲି, ବଟ୍ ମୋତେ ମିକ୍ସ କରିବାର ଥିଲା ଏଇଟା ସହିତ। ଏଇଟା ହେଉଛି ସେଇ ଲଭ୍ ଆଣ୍ଡ ବିୟୁଟି ପ୍ଲାନେଟ୍ର sulphate free shampoo for visible thicker longer hair and less split ends। ମୋର ବଢ଼ିଯାଉଛି ଏବେ ଚୁଟି, କିନ୍ତୁ ସ୍ପ୍ଲିଟ୍ ଏଣ୍ଡସ୍ ବହୁତ। ମୁଁ ବାହାରକୁ ଏତେ ଯାଉନି, ଫିର୍ ବି ମୋର ସ୍ପ୍ଲିଟ୍ ଏଣ୍ଡସ୍ ବହୁତ ହୁଏ। ସୋ ସେଥିପାଇଁ ମୁଁ ଏଇଟା ଟିକେ ଆଣିଛି ଟ୍ରାଏ କରିବାକୁ। ତ ସେଥିପାଇଁ ଛୋଟ ଆଣିଲି କି ଦୁଇଟାକୁ ମିଶେଇକି ଅଲ୍ଟରନେଟିଭ୍ କରି ଲଗେଇବି। ସୋ ଦେନ୍ ମଗେଇଥିଲି କେ ବାଇ କଟ୍ରିନାର କାଜଲ। ଏଇଟା ବହୁତ ଇଣ୍ଟେନ୍ସ କାଜଲଟା ଆଣ୍ଡ ମୋତେ ଏଇଟା ବହୁତ ଆଗରୁ ଏଇଟା ମୁଁ ପର୍ସନାଲି ବହୁତ ଲଗାଉଥିଲି। ଏବେ ଟିକେ ଚେଞ୍ଜ କରିଦେଇକିନା କଲର୍ ବା କେତେବେଳେ ଲାକ୍ମି ଏମିତି ନେଇ ଆସେ, ବଟ୍ ଏଇଟା ହେଉଛି ମାନେ ବେଷ୍ଟ ବେଷ୍ଟ ଆଉ ବହୁତ ଭଲ କାଜଲଟା। ଦେନ୍ ଏଇଟା ମୁଁ ଜାଣିନଥିଲି ଏଇଟା ଏତେ ଛୋଟଟା ଆସିବ। ମୋତେ ଲାଗିଲା ଫାର୍ଷ୍ଟ ଟାଇମ୍ କେ ବାଇ କ୍ୟାଟ୍ରିନାର ୟୁଜ୍ କରିଛି ବ୍ଲସ୍ଟା, ବଟ୍ ମୋ ଏକ୍ସପେକ୍ଟେସନ୍ ଥିଲା କି ଏଇଟା ଟିକେ ବଡ଼ ରହିବ ବୋଲି। ମୋତେ ଲାଗେ କି ସେଇଟା ଗୋଟେ ବଡ଼ କ୍ରିମ୍ ଟାଇପ୍ର, ବଟ୍ ଏଇଟା ବହୁତ ଛୋଟ ପ୍ୟାକେଜ୍। ମାନେ ଆପଣ ଏତେ ଟଙ୍କା ଇନଭେଷ୍ଟ କରିବେ, ସରି, ବ୍ଲସ୍ ତ ଅବଭିୟସଲି ବହୁତ ଦିନ ଯିବ, ବଟ୍ ଏତେ ଛୋଟ ବୋଲିକିନା ମୁଁ କେବେ ମାନେ ଏକ୍ସପେକ୍ଟ କରିନଥିଲି। ବହୁତ ଛୋଟ। ମୋତେ ଏଇଟା ଅଫର୍ରେ ପଡ଼ିଥିଲା 500 ସମଥିଙ୍ଗ। ନର୍ମାଲି ଏଇଟା 700 କେତେ ରହେ। ଆଣ୍ଡ ଏଇଟା ମେବିଲିନ୍ର ଯେଉଁ ଭାଇରାଲ୍ ଲିପ୍ ଗ୍ଲସ୍ଟା, ମୋତେ ବହୁତ ଦିନରୁ ଇଚ୍ଛା ଥିଲା କି ଭାଇରାଲ୍ ଲିପ୍ ଗ୍ଲସ୍ ମୁଁ ଦେଖୁଛି ବହୁତ ଭଲ ବୋଲିକି। ମୁଁ ତ ଦେଖିବାକୁ ଖୋଲିକି ଦେଖେଇ ଦେଉଛି ଆପଣମାନଙ୍କୁ। ଆପଣମାନେ ଏଇଟା କିଏ କିଏ କିଣିକି ୟୁଜ୍ କରିଛନ୍ତି? ମୁଁ ତ ଏଇଟା ୟୁଜ୍ କରିନି, ମୋର ଏଇଟା ଫାର୍ଷ୍ଟ ଟାଇମ୍। ବହୁତ ଦିନ ଭାବୁଛି ଆଣିବି ଆଣିବି ବୋଲିକିନା, ସବୁବେଳେ ଚେକ୍ ଆଉଟ୍ କଲା ପରେ ମୋର ମନେ ପଡ଼େ କି ଏଇଟା ରଖିବାର ଥିଲା ବୋଲିକିନା। ଏଥର ମୁଁ ଯେହେତୁ କିଛି ବେଶୀ କିଛି ପ୍ରଡ଼କ୍ଟ ନଥିଲା, ତ ମୋର ମନେ ରହିଗଲା। ଏଇଟା ମୋର in the shade, I think, Lippy। O wow, ଭଲ କଲର୍ଟା ଅଛି। ଦେଖେଇ ଦେଉଛି ଆପଣମାନଙ୍କୁ କଲର୍ଟା, ବହୁତ ଭଲ ଏଇ କଲର୍ଟା ଅଛି। ଦେଖିବା, ମୁଁ ୟୁଜ୍ କରିବି, କେମିତି କ'ଣ ଏଇଟା ଟ୍ରାନ୍ସଫର୍ ପ୍ରୁଫ୍ ରହୁଛି ନା ନାହିଁ ମୁଁ କହିବି, କାରଣ ମୋ ଲିପଷ୍ଟିକ୍ ଯେଉଁଗୁଡ଼ା ବି ସବୁ ମାନେ ଯେତେ ଆପଣ ଟ୍ରାନ୍ସଫର୍ ପ୍ରୁଫ୍ ନ ଦିଅନ୍ତୁ, ନନ୍ ଟ୍ରାନ୍ସଫର୍ ପ୍ରୁଫ୍ ଦିଅନ୍ତୁ, ମାନେ ସେ କହିବନି ଛାଡ଼ିବନି, ବଟ୍ ମୋର ସବୁବେଳେ ଛାଡ଼ିଯାଏ, ରହେନି, ଖାଇଲେ ନ ଖାଇଲେ ବି ରହେନି। ଦେନ୍ ଆଚ୍ଛା, ଏଇଟା ଗୋଟେ ଭଲ ପ୍ରଡ଼କ୍ଟ, ରିଭ୍ୟୁ ବହୁତ ଶୁଣିଲି, ଦେନ୍ ଫାଇନାଲି ୟାକୁ ଟ୍ରାଏ କରିବି ବୋଲି ମଗେଇଛି। ଆଉ ଏଇଟା ଅନନେସେସରି ବି ନୁହେଁ, ଏଇଟା ମୋର ପୁରା କାମ ମାନେ ଦରକାର ହିଁ ଥିଲା।
ସୋ ଏଇଟା ବଡି ୱାଇଜ୍ର 1% ସାଲିସିଲିକ୍ ଏସିଡ୍ ବଡି ୱାଶ୍ଟା ବହୁତ ରିଭ୍ୟୁ ତ ଭଲ ଅଛି ବ୍ୟାକ୍ ଆକ୍ନେ ପାଇଁ। ମୋର ଆକ୍ଚୁଆଲି ଗୋଟେ ଟାଇମ୍ରେ ବର୍ଷା ଦିନ ଯେତେବେଳେ ହେଉଥିବ କି ସରୁଥିବ ନା, ବହୁତ ପର୍ଟିକୁଲାର ଏଇ ଜାଗା ଆଉ ଏଇ ଜାଗାରେ ବ୍ୟାକ୍ ଆକ୍ନେ ହୁଏ। ସୋ କମି ତ ଏବେ ଗଲାଣି ଟିକେ ଟିକେ, କିଛି ୟୁଜ୍ କରିନି, ବଟ୍ ଏଇଟା ଏବେ ୟୁଜ୍ କରି ଭାବିଛି। ସୋ ଯଦି କିଛି କାମ ଦେଲା ମୁଁ କହିବି, କାରଣ ଏଇ ବ୍ୟାକ୍ ଆକ୍ନେଟା ବହୁତ ଲୋକମାନଙ୍କର ହେଉଛି। ସୋ ଯଦି କାମ ଦେଲା ମୁଁ ନିହାତି ଜଣେଇବି। ଆଉ ତ ଏଇଟା ରହିଲା ନାଇକାର। କାଲି ଯେଉଁ ୱେଷ୍ଟ ସାଇଡ଼୍ ଯାଇଥିଲି, ଏଇଟା ଆଣିଥିଲି ଗୋଟେ କ୍ଲିପ୍ ସେଟ୍, 149, ଭଲ ଅଛି। ଆଣ୍ଡ ଏଇଟା ଗୋଟେ ଭଲ ଇୟରିଙ୍ଗସ୍ ଲାଗିଲା, ମୁଁ ଆଣିଛି। ତ ସମ୍ବିତ ଯାଇଥିଲା କିଣିବାକୁ। ମୁଁ ଯେତେବେଳେ ୱେଷ୍ଟ ସାଇଡ଼୍ ଯାଏ, କିଛି ନା କିଛି କିଣିଦିଏ। ଏଇଟା ଗୋଟେ ଇୟରିଙ୍ଗସଟା ଆଣିଛି। ଦେନ୍ ସମ୍ବିତ ତାର ଆଣିଛି ଗୋଟେ ହ୍ୱାଇଟ୍ ସାର୍ଟ, ଲାଗିଯିବ ଦାଗ ଫାଗ, ମୋତେ ଡର ଲାଗୁଛି। ହ୍ୱାଇଟ୍ ସାର୍ଟ। ଆମେ କିଛି ଦିନ ଟ୍ରିପ୍ରେ ଯାଉଛୁ, 2-3 ଦିନ ପାଇଁ ସର୍ଟ ଟ୍ରିପ୍ ଗୋଟେ ଛୋଟ ମାନେ ଜାଗାକୁ ଏଇ ପାଖରେ। ସୋ ସେଥିପାଇଁ ଦରକାର ଗୋଟେ ଗ୍ରୀନ୍ ସାର୍ଟ। କାଲି ଏଇଟା ୱେଷ୍ଟ ସାଇଡ଼୍ରୁ ଆମେ ଆଣିଥିଲୁ। ସୋ ଏଇସବୁ ପ୍ରଡ଼କ୍ଟ ଆଣିଛି। ମୁଁ ଭାବିଲି ଆଜି ଡେଲିଭରି ହେଲା ତ ଆପଣମାନଙ୍କୁ ଟିକେ ଦେଖ। କାଲିଠୁ ଆକ୍ଚୁଆଲି ଡେଲିଭରି ହେଲାଣି, ମୁଁ ଖୋଲିନି। ମୁଁ ଭାବିଲି ଏକାଥରେ ଆପଣମାନଙ୍କ ସାମ୍ନାରେ ହିଁ ଖୋଲିବି ଆଉ ଦେଖେଇଦେବି କ'ଣ କ'ଣ ଆଣିଛି ବୋଲିକିନା। ସୋ ଏବେ ତ ମୁଭି ବାହାରୁଛି, ଯବାନ ମୁଭି। କେମିତି ଆପଣମାନଙ୍କୁ ଲାଗୁଛି ଆଉ ଆପଣମାନଙ୍କ ରିଭ୍ୟୁ କ'ଣ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ସୋ ଚାଲନ୍ତୁ ବାହାରିବା। ଆଉ ତମେ ପୁରା ଏମିତି ଧରିକି। ସୋ ବାହାରି ଗଲୁ ଏଇଠି। ସୋ ଏଇଠି ଏବେ ଆମେ ବାହାରି ଯାଇଛୁ, ସମ୍ବିତ ଆଉ ମୁଁ ଦୁଇ ଜଣ ଯାକ ଗ୍ରସରୀ ସପିଂ କରିବାକୁ। ଆଉ ଗ୍ରସରୀ ଆଜ୍ ସଚ୍ କିଛି ଏମିତି ନଥାଏ, ବାକି ଯାହା ଯାହା ଯେତେବେଳେ ସରୁଥାଏ ସେତେବେଳେ ଆସୁଥାଏ। ଏବେ ଟିକେ ଅଧିକ ଜିନିଷ ବି ସରିଗଲା କାଲିକୁ। ସୋ ଆଜି ଆଉ ସମ୍ବିତର ମେନ୍ ସବୁ ଖାଇବା ଜିନିଷ ସରିଯାଇଛି, ସକାଳ ବ୍ରେକଫାଷ୍ଟ ଆଇଟମ୍ ସବୁ। ତ ଏବେ ଯିବୁ ନେଇ ଆସିବୁ। ଭଲ ହେଲେ ସିଏ ଆଜି ମୋତେ ମନେ ପକେଇଥିଲା, ନହେଲେ କାଲି ସକାଳକୁ ବହୁତ ହଇରାଣ ହେଇଥାନ୍ତୁ। ସୋ ଯାଇକି ଏବେ ନେଇକି ଆସିବୁ। ଦେନ୍ ୱେଷ୍ଟ ସାଇଡ଼୍ରେ ଟିକେ ଚେଞ୍ଜରେ କ'ଣ ପ୍ରୋବ୍ଲେମ୍ ହେବ ସମ୍ବିତ କହୁଛି, ଦେଖିବା। ଆଉ ତାପରେ ଗୁପଚୁପ୍ ଟିକେ ଖାଇବୁ, ତାପରେ ଫେରିବୁ। ଆଉ କ'ଣ ଆଜି ତ ହଁ, ଆଜି ତ ମୋର ସାଧା ଆକ୍ଚୁଆଲି ନା, ସୋ ସେଥିପାଇଁ ଏବେ ଚାଲନ୍ତୁ ଯିବା, ଦେଖିବା କ'ଣ ଗ୍ରୋସରୀ ସବୁ ମିଳୁଛି।
ଖାଇବିନି, ତୁ ଖାଇବୁ।
ଆଉ ମୁଁ ସ୍ୱିଗି ଇନଷ୍ଟାରେ ଦେଖି, ସ୍ୱିଗି ଆଉ ଇନଷ୍ଟାମାର୍ଟରେ ଦେଖିକି ଆସିଛି, ଇନଷ୍ଟାମାର୍ଟ ଆଉ ବ୍ଲିଙ୍କିଟ୍ରେ ଦେଖିକି ଆସିଛି ରେଟ୍ ଗୁଡ଼ା। ଟିକେ ଏଇଠି ଦେଖିଦେବି କେତେ କ'ଣ ଅଛି, ତ ସେ ୱାଇଜ୍ ଡିସାଇଡ଼୍ କରିଦେବି କେଉଁଠୁ ନେବାର ଅଛି। ତ ଚାଲନ୍ତୁ ଦେଖିବା ଆଉ ରେଟ୍ ସବୁ କ'ଣ କେମିତି ଅଛି। ଆଉ ସମ୍ବିତ ଗାଡ଼ି ପାର୍କିଂ କରୁଛି। ଏଇ ଆକ୍ଚୁଆଲି ଏଇ ଜାଗାଟା ମୋରଟା, ଏଇଟା ପୁରା ଆମ ଘର ପାଖରେ, 5 ମିନିଟ୍ସ ଡିଷ୍ଟାନ୍ସରେ। ପଛଟା ହେଉଛି ମୋର ପୁରା ଏଇ ବିଲ୍ଡିଂଟା। ସୋ ଆମେ ଏଇଠିକି ଆସିକି ପ୍ରାୟତଃ ଗ୍ରସରୀ ଆଣ୍ଡ ଅଲ୍ ସବୁ ସପିଂ କରୁ। ଟିକେ କୋଲକାତାରେ ପାର୍କିଂ ତ ଖରାପ, ଆଉ କେତେଥର କହିବି, ଆଉ ଛାଡ଼, କିଛି କରିହେବନି। ତାଙ୍କର ପାର୍କିଂ ହିଁ ନାହିଁ। ଏଇ କେବଳ ଗୋଟେ ଗୋଟେ ଭଲ ଜାଗା ଟିକେ ଯଦି ମିଳିଯାଏ ମିଳିଯାଏ, ବାକି କିନ୍ତୁ ଯଦି ବଡ଼ ବଡ଼ ଜାଗା ମାର୍କେଟ ବଗେରା ଯିବେ ତ ଆପଣ ଗାଡ଼ି ଜମା ନ ନେବାଟା ହିଁ ପ୍ରିଫର୍ କରିବେ। କାରଣ ଏଠି ଯେଉଁ ରସ୍ରେ ଯେଉଁ ଲୋକମାନେ ବସ୍ ଡ୍ରାଇଭର ଗାଡ଼ି ଚଲାନ୍ତି, ଦେ ଆର୍ ଲାଇକ୍ ମାନେ ଦେୟାର ଓନ୍ ରୋଡ଼୍ସ। ସୋ ବଞ୍ଚିବାର ଯଦି ଥିବ ତାହେଲେ ଭଲରେ ଆପଣ ଟୁ ହ୍ୱିଲର୍ ନହେଲେ ଅଟୋ ଟୋଟୋ କରିକି ଯିବେ। ସୋ ଏଇଟା ମୋରଟା ଏଣ୍ଟ୍ରାନ୍ସଟା ଏଇପଟେ। ଆଉ ସମ୍ବିତ ପୁରା ଆଗ ଟ୍ରଲି ଫଲି ବାହାର କରିଦେଲାଣି, ରେଡ଼ି। ट्रॉली वाले, ट्रॉली वाले भैया, थोड़ा ट्रॉली दिखा दो। ଦେଖିବା କ'ଣ ଯାଉଛି। ତ ଏଇ ପ୍ରଡ଼କ୍ଟ ଗୁଡ଼ା ସବୁ ଆମର ଯାଉଛି ଆଜି।
7008।
ଦରକାର ଜିନିଷଠୁ ଅଧିକ ଆଡ଼ୁ ସାଡ଼ୁ ଜିନିଷ ଯାଉଛି।
164।
ସୋ ମୁଁ ଏଇଠି ଠିଆ ହେଇଛି ବିଲିଂ କରିକି। ସମ୍ବିତ ସେଠି ଯାଉଛନ୍ତି, ଗାଡ଼ିଟା ନେଇକି ଆସିବେ, ତ ଆମେ ଏଇପଟେ ଏକ୍ଜିଟ୍ କରିଦେବୁ। ସୋ ଏଠି ରେଟ୍ ସେମିତି କିଛି ମାନେ କମ୍ ନାହିଁ, ବଟ୍ ଠିକ୍ଠାକ୍ ଅଛି। ଅଫର୍ ତ ସବୁବେଳେ ମୋର୍ କରିକି ଥାଏ। ସୁପର ମାର୍କେଟ ଯେହେତୁ ଟିକେ ଅଫର୍ ରହିବ, ଭଲ ଜିନିଷ କ୍ୱାଲିଟି ଯୋଗୁଁ ଆସିବା କଥା। ଆଉ ତ ଏବେ ୱେଷ୍ଟ ସାଇଡ଼୍ ଆସିଯାଇଛୁ। ସମ୍ବିତର ଗୋଟେ ଏକ୍ସଚେଞ୍ଜ ହେବ। ସେଦିନ ନେଇକି ଗଲା, ଅଧ କିଲୋମିଟର ହେଇନି, ତାପରେ ମୋତେ କହୁଛି ହାଫ୍ ମାନେ ଯେ ଏଇଟା ମୋତେ ଭଲ ଲାଗୁନି, ଚେଞ୍ଜ କରିବୁ। ଚାଲନ୍ତୁ ଦେଖିବା ଚେଞ୍ଜ ହେଉଛି ନା ନାହିଁ। ଆଉ କ'ଣ ସମ୍ବିତ, ତମର ଏକ୍ସଚେଞ୍ଜ ହେବ ତ?
ହଁ, ହବ। ଏଇଥିରେ ନୂଆଟା ବି ଟ୍ୟାଗ।
ସୋ ତା ଡ୍ରେସ୍ରେ ଆକ୍ଚୁଆଲି ଟ୍ୟାଗ୍ ନାହିଁ, ସେଇଟା ପ୍ରୋବ୍ଲେମ୍ ହେଇଯାଇଛି। ତ ଆମେ ପହରଦିନ ହିଁ ନେଇଥିଲୁ, ତାଙ୍କୁ କହିବା, ଦେଖିବା କ'ଣ ହେଉଛି। ଆଉ ଗୋଟେ ଡ୍ରେସ୍ ବି ନେଲୁ, ଟ୍ୟାଗ୍ ନାହିଁ। ନୂଆ ଡ୍ରେସ୍ଟା ଯେଉଁଟା ଏକ୍ସଚେଞ୍ଜରେ ନେବୁ, ତ ଦେଖିବା ସେ କରୁଛନ୍ତି ନା ନାହିଁ ଏକ୍ସଚେଞ୍ଜଟା। ବହୁତ ସାରା ପରଫ୍ୟୁମ୍ ଏଠି ଟେଷ୍ଟ କରୁଛୁ। ତ ସମ୍ବିତ ଗୋଟେ ପସନ୍ଦ ଆସିଛି, ବଟ୍ ଯେଉଁଟା ପସନ୍ଦ ଆସିଲା ସେଇଟା ନାହିଁ। କ'ଣ କହିବ, ତୁମ ପରଫ୍ୟୁମ୍ ମିଳୁନି, ତୁମେ ଯାହା ଖୋଜିବ ତୁମ ପ୍ରୋବ୍ଲେମ୍।
ଥାଉ, ପଳେଇବା ନା, ଅସୁବିଧା।
ସୋ ଯାଉଛୁ ଆମେ ଏବେ ଏଇନା। ପରଫ୍ୟୁମ୍ଟା ସେମାନେ ଷ୍ଟକ୍ରୁ ମଗାଉଛନ୍ତି, ଆଣିଲା ପରେ ଯିବୁ ଆଉ। ସୋ
ଆମେ ଫାଇନାଲି ନେଇକି ପଳେଇ ଆସିଲୁ ସମ୍ବିତର ଯେଉଁଟା ଆଣିବାର ଥିଲା ଡ୍ରେସ୍ଟା ଚେଞ୍ଜ କରି। ମାନେ ଗୋଟେ ଡ୍ରେସ୍ ସେ ନେଇକି ଯାଇଛି, ଜଷ୍ଟ ହାଫ୍ କିଲୋମିଟର ହେଇନି, ମୋତେ କହୁଛି କି ସେଟା ପସନ୍ଦ ଆସୁନି ତାକୁ।
ସେଟା ତୁ ମତେ କହିଲୁ ଭଲ ଲାଗୁଛି।
ମାନେ ମୁଁ କହିଲି ଯଦି ମୁଁ ମନେ ରଖିବାକୁ ତୁ ଆଣିଲୁ, ତାପରେ ତୁ ହାଫ୍ କିଲୋମିଟର ଯାଇନୁ, ମୋତେ କହୁଛି କି ଭଲ ଲାଗୁନି, ମୁଁ ଚେଞ୍ଜ କରିବି। ଏଇଟା କି ପ୍ରକାର ମନେ ରଖା?
ଏଇଟା ଆକ୍ଚୁଆଲି ତାପରେ ଭାବିଲି ଯେ ଆଜିକାଲି ଦୋସରା ଲୋକମାନଙ୍କ ମନ ରଖି କିଛି ଫାଇଦା ନାହିଁ। ନିଜ ମନ ଖୁସି କର, ଖୁସିରେ ରୁହ।
ତ ଦେଖିଲେ, ଏଇଭଳିଆ ପିଲା ସ୍ୱାମୀଟା ଏଇଭଳିଆ। ତାକୁ ଏତେ ସହଜରେ କିଛି ଡ୍ରେସ୍ ଚଏସ୍ ଆସିବନି। ମୁଁ ଅଧଘଣ୍ଟା ଯିବି, ଚାରିଟା ଡ୍ରେସ୍ ଯଦି ବି କିଣିବି, ସିଏ ପୁରା ମାନେ ବୁଲେଇ ବୁଲି ଘଣ୍ଟେ 2 ଘଣ୍ଟା ପରେ ପୁଣି ଘରକୁ ଆସି ତାକୁ ଆଉଥରେ ଭାବି ଗୋଟେ ଡ୍ରେସ୍କୁ ପୁଣି ଚେଞ୍ଜ କରିବ। ତାର ଏମିତିଆ ମାନେ ଝିଅ ହବାର ଥିଲା ସିଏ। ଛାଡ଼ନ୍ତୁ ତ, ଯାହା ବି ଏଇକା ଆମର ସେ ଜିନିଷଟା ହେଇଗଲା। ବାକି ଗୋଟେ ପରଫ୍ୟୁମ୍ ଯେଉଁ ଚଏସ୍ କଲେ, ତାକୁ ସେଟା ମିଳିଲାନି। ତାର ଟେଷ୍ଟରଟା ଥିଲା, ବଟ୍ ଅରିଜିନାଲ୍ ଇଏଟା ନଥିଲା। ସୋ ଏବେ ଆମେ ଯାଉଛୁ ଗୁପଚୁପ୍ ଟିକେ ଖାଇବୁ, ଦେନ୍ ଘରକୁ ଯିବୁ ଭାରି। ଘରକୁ ଗଲେ କ'ଣ ଖାଇବୁ? କ'ଣ ସେ ଫ୍ରାଏଡ଼୍ ରାଇସ୍ ବଗେରା ଆଜି ଅଛି, ତା ପାଇଁ କରିଥିଲି ଛତୁ ଆଣ୍ଡ ଫ୍ରାଏଡ଼୍ ରାଇସ୍, ତ ସେଇଟା ସେ ଖାଇବେ। ମୁଁ କ'ଣ ଗୋଟେ ଦେଖିକି ଏମିତି ଖାଇଦେବି ଆଉ ସ୍ନାକ୍ସ ଟାଇପ୍। ଗୁପଚୁପ୍ ଆମର ଆସିଯାଇଛି। ଏ ପିଲାଟି ମନା କରୁଥିଲା, ଏବେ ଗୋଟେ ପୁରା ପ୍ଲେଟ୍ ଆଣିକି ଗୋଟା ଗୋଟା ହେଇକି ଗିଳିଗଲାଣି। ଗିଲ୍ଟ ଫିଲ୍ କରୁଛ ତ, ମନା କରି ଯେଉଁ ଖାଉଛ ବାସ୍।
ସୋ ଆମେ ଏବେ ଗୁପଚୁପ୍ ଖାଇବା ସରିଗଲା। ଆମେ ଏବେ ଯାଉଛୁ। ସମ୍ବିତ ଗାଡ଼ିରେ ତେଲଟା, ଯୋଉ ରାସ୍ତା ଖରାପ ନା ମାନେ
ଏ ଟିକେ ରାସ୍ତା ଖରାପ ହେଇଛି, କଣ କରିବା ସବୁ?
ମାନେ ଏତେ ରାସ୍ତା ଖରାପ, ଲୋକ ତାକୁ ସଜାଡ଼ିବା ପର୍ଯ୍ୟନ୍ତ ଟାଇମ୍ ବି ଦେବେନି।
ଏତେ ନାହିଁ, ଏଇ ଗୋଟିଏ ପ୍ୟାଚ୍ ମାନେ 200-300 ମିଟର ମାତ୍ର।
ଜମା ବି ନୁହେଁ, ପୁରା ସେ ଲମ୍ବିଛି ଏମିତି ପୁରା।
ସିଆଡ଼େ ଆମେ ଯାଉନା ସବୁବେଳେ ନା, ଆମ ଘର ଯୋଉ ପର୍ଯ୍ୟନ୍ତ ସେଇଠି ଟିକେ ରାସ୍ତା। ଗୋଟେ way।
ସେପଟେ ତ ଆରାମସେ ତମେ କମେଇ ଯାଉନ।
ଆଉ ଗୋଟେ ସେପଟେ କାହିଁ ଯିବି?
ଏଟା ଅତି ମାନେ ଭଲ, ଯୋଉ ପଟେ ରାସ୍ତା ଖରାପ ସେ ସେଇପଟେ ଯାଉଛି ବୋଧେ।
ଦି ପଟେ ଖରାପ ତୁ କିଛି ସବୁ ସେମ୍ ଥିଙ୍ଗ।
ଏଇପଟଟା ଟିକେ କମ ଅଛି। ତ ସେ ଯାହା ବି ହଉ ଛାଡ଼ନ୍ତୁ, ତ ହଲି ହଲି ଭିଡ଼ିଓ ହଉ। ତମେ ଏବେ ଯାଉଛୁ, ତା ଗାଡ଼ିରେ ଟିକେ ତେଲ ପକେଇବୁ, କ'ଣ ସେ ମାଇଲେଜ୍ ଫାଇଲେଜ୍ ଦେଖିବୁ। ସୋ ତାପରେ ଆସିଲା ପରେ ମୁଁ ଟିକେ ଯିବି, ପରିବା ପତ୍ର ଆଣିନି କିନ୍ତୁ ମୁଁ ସେ ସୁପର ମାର୍କେଟରୁ ପରିବା ଏଇଠି ଘର ସାମ୍ନାରେ ଯେଉଁ ଦୋକାନ ଅଛି ସେଇଠୁ କିଣାକିଣି କରିବି।
ସୋ ସେଦିନ ଆସି ଆକ୍ଚୁଆଲି ଶୋଇ ପଡ଼ିଛୁ ଖାଇକିନା, ଲେଟ୍ ହେଇଯାଇଥିଲା ବହୁତ, 10:30 ଖଣ୍ଡେ। ସୋ ତାପରେ ଆଜି ସକାଳୁ ଉଠି ଭାବିଲି ବ୍ଲଗ୍ଟା ମାନେ ବାହାର କରିବା, ତା ଆଉଟ୍ରୋଟା ସୁଟ୍ କରିବି। ସୋ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ନିହାତି ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର କରିବେ। Thank you so much. ଦେଖା ହେବା ନେକ୍ସଟ ବ୍ଲଗ୍ରେ।